ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି କାର୍ତ୍ତିକ ମାସର ଶେଷ ସୋମବାର ଅବସରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଧାର୍ମିକ ସ୍ଥଳୀଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ତେବେ ଆମେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିରରେ ଉପସ୍ଥିତ ଅଛୁ। ଆମ ସହିତ ଏହି ଯେଉଁ ମନ୍ଦିରର କମିଟି ମେମ୍ବର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଏହି ମନ୍ଦିରର ଇତିହାସ କ'ଣ ରହିଛି ଦେଖିବା। ସାର୍ ନମସ୍କାର। ସର୍ବପ୍ରଥମେ ତ ମୁଁ ଚାହିଁବି ଆପଣ ଏହି ମନ୍ଦିର କମିଟିରେ ଆପଣ କ'ଣ ଲାଗିଲେ ତାହା କୁହନ୍ତୁ।
ମୁଁ ଜି ସାଇରାଜ, ମୁଁ ଡାବୁ ଇଏ କେଲିଆ ମନ୍ଦିରର କୋଷାଧ୍ୟକ୍ଷ, ପରିଚାଳନା କମିଟିର ମେମ୍ବର।
ତ ଯେଉଁ ମନ୍ଦିରଟା ରହିଛି, ଏଇଟା ତାର ଇତିହାସ କ'ଣ ରହିଛି?
ଏଇଟା ତ ଆମେ ଜାଣିନୁ, ଆମର ପୁରାତନ ମନ୍ଦିର, ଏଇଟା ବହୁତ ପୁରାତନ ମନ୍ଦିର। ଏବେ ଆମେ ଏଇଟା 20 ବର୍ଷ ହେଲା ଏଇଠି ଏ ମନ୍ଦିର କାମ ଷ୍ଟାର୍ଟ କରିକିରି 13 ମସିହାରେ ଏଇଟା ପ୍ରତିଷ୍ଠା ହେଲା ଭୁଜବଳ ଆଜ୍ଞାଙ୍କର ଏମ୍ଏଲ୍ଏଙ୍କ ଅବଦାନରେ। ଆଉ ଏବେ 13 ବର୍ଷ ପରେ ଏଠି ଯେଉଁ ଭଳିଆ ଲୋକ ସଂଖ୍ୟା ବଢ଼ୁଛି, ଆମେ ଆଗାମୀ ଦିନରେ ଏଇଟାକୁ ସମ୍ଭାଳିବାଟା କଷ୍ଟ। ଆଉ ଏବେ ଗଲା 2 ବର୍ଷ ହେଲା କରୋନା ଲାଗିକିରି ଏବେ ଆମେ ବନ୍ଦ କରୁଛୁ। ଆଉ ଶେଷ ସୋମବାର ବି ଆଜି ଲୋକ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ଏକା ଦର୍ଶନ କରିବାକୁ ଦେଉଛୁ।
କରୋନା କଟକଣା ଯେଉଁ ଅଛି, ତାହିଁରେ ଯେଉଁ ଆସୁଛନ୍ତି ଲୋକମାନେ, ଭକ୍ତମାନେ ଆସୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ତାର କିଛି ଅସୁବିଧା ହଉନି?
ଖାଇବା ବ୍ୟବସ୍ଥା ହେଇନାହିଁ ମ୍ୟାଡ଼ାମ୍, କାହିଁକି ଆମେ ଗତ ଥର କରିଥିଲୁ, ଏଇଥର ଖାଇବା ବ୍ୟବସ୍ଥା କରିନୁ କରୋନା କଟକଣା ଲାଗିକିରି।
ଧନ୍ୟବାଦ ସାର୍। ତେବେ ଆମ ସହିତ ଏହି ମନ୍ଦିରର ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠୁ ମଧ୍ୟ ବୁଝି ନେବା ଏହି ମନ୍ଦିରର ଇତିହାସ କ'ଣ। ପ୍ରଥମେ ତ ମୁଁ ଚାହିଁବି ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କେଲିଆ ଝାଡ଼େଶ୍ୱର ମନ୍ଦିର ଉପସଭାପତି ଅଛି ଆଉ ବର୍ତ୍ତମାନ ମୋ ବ୍ଲକ ଚେୟାରମ୍ୟାନ୍ ଡାବୁଗାଁ ଅଛି ଆଉ ସଭ୍ୟ ମଧ୍ୟ ଅଛି।
ସାର୍, ଆଜି ଯେଉଁ ହେଉଛି ଯେଉଁ କାର୍ତ୍ତିକ ମାସର ଶେଷ ସୋମବାର ଉପଲକ୍ଷେ ଯେଉଁ ବ୍ୟବସ୍ଥା ଯାକ ଅଛି, ତାହା ଉପରେ ଟିକେ କୁହନ୍ତୁ।
ଆଜି କାର୍ତ୍ତିକ ମାସ ଶେଷ ସୋମବାର ଉପଲକ୍ଷେ ଆଜି ବହୁତ ଭକ୍ତ ବି ଭିଡ଼ ଅଛନ୍ତି ଯେ ଏଇ ଭିଡ଼ ପାଇଁ ଆମେ ଆଗରୁ ଝାଡ଼େଶ୍ୱର ମନ୍ଦିର କମିଟି ଗୋଟେ ମିଟିଂ କରିଥିଲୁ, କେମିତି କୋଭିଡ଼ ନିୟମ ଅନୁସାରେ ଲୋକମାନେ ଆସିକରି ଭଗବାନଙ୍କୁ ଦର୍ଶନ କରିବେ ଆଉ ସୁଚାରୁ ରୂପେ ସେମାନେ ଯିବେ। ସେଇ ବ୍ୟବସ୍ଥା ଆମେ ଆଗରୁ ମିଟିଂ ମାଧ୍ୟମରେ ସମସ୍ତଙ୍କୁ ଆମର କମିଟି ଏଇକରି ଲୋକଙ୍କର ସୁବିଧା ପାଇଁ ଆମେ କମିଟି ଦ୍ୱାରା ପରିଚାଳନା କରୁଛୁ।
ହଁ, ଆଗ ଅପେକ୍ଷା ଏଥର ମନ୍ଦିରର ଉନ୍ନତି ହେଉଛି, ତ ସେ ଉନ୍ନତି ଉପରେ ଆପଣ କ'ଣ କହିବେ?
ଆଗ ତ ବହୁତ ଉନ୍ନତି ନଥିଲା ବି। ଆମେ ଆମର କୋଷାଧ୍ୟକ୍ଷ କହୁଥିଲେ, ଆମର ପୂର୍ବତନ ଯେଉଁ ଏମ୍ଏଲ୍ଏ ଥିଲେ ଭୁଜବଳ ମାଝୀ, ତାଙ୍କ ଦ୍ୱାରା ତାଙ୍କର ପାଣ୍ଠିରୁ କିଛି ଆସି ଏବେ ମନ୍ଦିର ଭଳିଆ ଦିଶୁଛି। ଆଗରୁ ତ ବହୁତ ଇଏ ଥିଲା, ଏବେ ବହୁତ ବି ଆଉ ହେବା ଦରକାର ଅଛି। ଆଉ ନବରଙ୍ଗପୁର ଜିଲ୍ଲାର ଗୋଟେ ଦାର୍ଶନିକ ସ୍ଥାନ ଭାବରେ ଏଇଟା ପରିଗଣିତ ହେଲେ ଆମର ଏଇ ଅଞ୍ଚଳର ଲୋକ ସମସ୍ତେ ଖୁସି ହେଇଥାନ୍ତେ। ଆଉ ଝାଡ଼େଶ୍ୱର ମନ୍ଦିରର ବହୁତ ଲୋକ ଏଇଠୁ ଏବେ ଧରନ୍ତୁ କଳାହାଣ୍ଡି, ଛତିଶଗଡ଼, ନାନା ଜିଲ୍ଲାରୁ ମଧ୍ୟ ଆସିକରି ଏଠି ଦର୍ଶନ କରି ଯାଉଛନ୍ତି। ବହୁତ ଭିଡ଼ ହେଉଛି।
ରହିବା ବ୍ୟବସ୍ଥା କ'ଣ ଅଛି?
ବର୍ତ୍ତମାନ ପାଇଁ ରହିବା ବ୍ୟବସ୍ଥା କିଛି ନାହିଁ। ଆଉ ସେଟା ପାଇଁ ଗୋଟେ ପାନ୍ତସ୍ଥଳୀ କରାହେଇଛି, ସେଟା ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ହେଲା ପରେ ସେଠି କେତେଜଣ ଭକ୍ତ ରହିବେ।
ଧନ୍ୟବାଦ ସାର୍। ଜଡ଼ିତ ହୋଇକି ଅଛନ୍ତି ନବରଙ୍ଗପୁରର ସୁପରିଚିତ ବ୍ୟକ୍ତିତ୍ୱ ଏବଂ ସମାଜସେବୀ ମଧ୍ୟ ଅଛନ୍ତି ଶ୍ରୀ ଚକ୍ରଧର ସାହୁ ସାର୍। ତାଙ୍କ ପାଖକୁ ମଧ୍ୟ ଆସନ୍ତୁ ବୁଝି ନେବା। ସାର୍ ନମସ୍କାର।
ନମସ୍କାର। ଏୱାନ୍ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ଚକ୍ରଧର ସାହୁ, ବାପା ନାଁ ଚନ୍ଦ୍ରଶେଖର ସାହୁ, ସାମନ୍ତରା ସାହି, ନବରଙ୍ଗପୁର।
ସାର୍, ଆପଣ କ'ଣ କରନ୍ତି?
ମୁଁ ପୋଲିସ ଚାକିରି କରୁଥିଲି, ବର୍ତ୍ତମାନ ରିଟାୟାର୍ଡ ହେଇଗଲି। ସମାଜ ସେବା ପାଇଁ ଆକୃଷ୍ଟ ହୋଇକିନା ବର୍ତ୍ତମାନ ରିଟାୟାର୍ଡ ହେଇଗଲି।
ସାର୍, ଆପଣ ମଧ୍ୟ ଏଇଠି ବୁଲିବାକୁ ଆସିଛନ୍ତି। ଆପଣ କ'ଣ ଜାଣିଛନ୍ତି ଏଇ ମନ୍ଦିର ବିଷୟରେ?
ମନ୍ଦିର ବିଷୟରେ ତ କିଛି ଜାଣିନାହିଁ, ହେଲେ ଯାହା ଭକ୍ତ କମିଟି ଯାହା କରିଛନ୍ତି, ସେ ସମସ୍ତଙ୍କ ପାଇଁ ତ କରିନାହାନ୍ତି, ଭକ୍ତଙ୍କ ପାଇଁ କରିଛନ୍ତି। ତାଙ୍କୁ ଧନ୍ୟବାଦ ବହୁତ। ଜୟ କୋରାପୁଟ ସହରର ଅନଡିଭାଇଡ କୋରାପୁଟ ଜିଲ୍ଲାରେ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଏବେ ଝାଡ଼େଶ୍ୱର ମନ୍ଦିର ଡାବୁଗାଁ ବ୍ଲକର ଏକରି ଇଏ ଡାବୁଗାଁ ବ୍ଲକର କେଲିଆ ଗ୍ରାମରେ ଯେଉଁ ହେଇଛି, ଭକ୍ତ ମେଳି ହେଇଛନ୍ତି, ଭକ୍ତ ବହୁତ ହୋଇଛନ୍ତି। ତେଣୁକରି ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଶିବ ମନ୍ଦିର ବହୁତ ଗୁଡ଼ିଏ ଅଛି, ତେଣୁକରି ବହୁତ ଧନ୍ୟବାଦ ସବୁ ଭକ୍ତକୁ। କାର୍ତ୍ତିକ ମାସର ଶେଷ ସୋମବାରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯୋଉ ଆପଣ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶକୁ ଆସୁଛନ୍ତି, ଆପଣ ଆସି କେମିତି ଲାଗୁଛି?
ଭଲ ଲାଗୁଛି। କାର୍ତ୍ତିକ ମାସ ଶେଷ ସୋମବାରରେ ଭକ୍ତମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି ଆଉ କେଲିଆ ମନ୍ଦିରରେ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଆମ ଗହଣରେ ଆମ ରାଜ୍ୟର ଜଣାଶୁଣା କବିୟତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବୁଝି ନେବା ଆଜିର ଯେଉଁ ଶେଷ ସୋମବାରଟା ରହିଛି, ଏହି ଝାଡ଼େଶ୍ୱର ମନ୍ଦିର ବା ଆଧ୍ୟାତ୍ମିକ ପରିବେଶକୁ ଆସିକି ତାକୁ କିପରି ଲାଗୁଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ଏଇ ଯେଉଁ ଝାଡ଼େଶ୍ୱର ମନ୍ଦିରଟା ଅଛି, ଶେଷ ସୋମବାର ଉପଲକ୍ଷେ ଯେଉଁ ଆସୁଛନ୍ତି, ଆପଣଙ୍କୁ କିପରି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଏବେ ଆମ ମନ୍ଦିରର ବହୁତ ଚର୍ଚ୍ଚିତ ଅଛି କେଲିଆ ମନ୍ଦିର। ଝାଡ଼େଶ୍ୱର ନାଁରେ ବି ଚର୍ଚ୍ଚିତ ହେଇଛି। ଆଉ କେଲିଆ ନାଁରେ ବହୁତ ସମସ୍ତେ ଜାଣ, ଓଡ଼ିଶାର ସମସ୍ତେ କେଲିଆ ନାଁରେ ଜାଣନ୍ତି, ଯେଉଁଟାକି ଝାଡ଼େଶ୍ୱର ମନ୍ଦିର। ଏଇଠି ବର୍ତ୍ତମାନ ତ ବହୁତ ଡେଭଲପ୍ ହେଲାଣି, ବହୁତ ଭଲ ଲାଗୁଛି। ସମସ୍ତେ ଆସିଲେ ନିଶ୍ଚିତ ଖୁସି ହେବେ। ଏଇଟା ନିଶ୍ଚିତ ଆଗକୁ ଆଗାମୀ ଦିନରେ ଗୋଟେ ବହୁ ପ୍ରତିଷ୍ଠିତ ମନ୍ଦିର, ପ୍ରତିଷ୍ଠିତ ଦେବାଳୟ ଆଉ ଆସିକି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ବି ଯିବ। କାହିଁକିନା ଆମର କିଛି ଦୂରରେ ଗୋଟେ ଆମର ଚନ୍ଦନଧାରା ଅଛି, ଯାହାକି ପର୍ଯ୍ୟଟନ ସ୍ଥଳୀ ହିସାବରେ ବି ଯିବ। ଆଉ ବହୁତ ବହୁତ ଡେଭଲପ୍ ହେଲାଣି ଏରିଆଟା, ବହୁତ ଭଲ ଲାଗିବ ସମସ୍ତଙ୍କୁ। ମୁଁ କହିବି ଏଠି ଆସନ୍ତୁ। ଆମର ଏମିତି ତ ପ୍ରତି ସୋମବାର ବୋଲିକି ନାହିଁ, ପ୍ରାୟ ମନ୍ଦିର ଖୋଲା ବି ରହେ। ତ ଯେତେବେଳେ ବି ଜଣେ ସୁବିଧା ଅନୁଯାୟୀ ଆସିକି ଏଠି ଭଗବାନଙ୍କର ସାନ୍ନିଧ୍ୟରେ ତାଙ୍କର ଭଗବାନଙ୍କର ଆଶୀର୍ବାଦ ପାଇପାରିବେ।
ଆଉ କ'ଣ କ'ଣ ଏହି ମନ୍ଦିରର ଉନ୍ନତି ହେବାର ଆବଶ୍ୟକତା ଅଛି?
ଯେହେତୁ ଦୂର ଦୂରାନ୍ତରୁ ଆସିବା ଲୋକମାନଙ୍କୁ ଏମିତି ଖାସ୍ ଦିନ ମାନଙ୍କରେ ଟିକେ ଅସୁବିଧା ହେବ, ଯେହେତୁ ଶୌଚାଳୟ ନାହିଁ। ଧୀରେ ଧୀରେ ସେଇଟା ବି ହେଇଗଲେ ବହୁତ ବଢ଼ିଆ ହେବ। ଆଗାମୀ ଦିନରେ ସେଇଟା ଗୋଟେ କାମ୍ୟ। ଜଲ୍ଦି କେମିତି ଗାଁ କମିଟି ଆଉ ପ୍ରଶାସନ ଦୃଷ୍ଟିରେ ଦେଇକି ଯଦି ମନେକର ଶୌଚାଳୟ କରିଦେବେ ଏଇଠି, ମାନେ ଦୂର ଦୂରାନ୍ତର ଲୋକଙ୍କୁ ଅସୁବିଧା ହେବନି, ଖାସ କରି ଲେଡ଼ିଜ୍ ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ।
ତେବେ ଆମ ଗହଣରେ ମନ୍ଦିରର ବହୁତ ପୁରାତନ ବ୍ୟକ୍ତି ଜଣେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ବୁଝି ନେବା ତାଙ୍କର ଯୋଉ ମନ୍ଦିର ସହିତ କ'ଣ ଲଗାବ ଅଛି ସବୁ। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର। ହେଲେ ପୂର୍ବ ଦିନେ ଆଗ ଏଇ ପାଖରେ କିଏ ଆସୁନଥିଲେ ବେଶୀ, ବନ ଜଙ୍ଗଲ ବହୁତ ଥିଲା। ସେତେ ସମୟରେ ବାଘ ଭାଲୁ ବି ଥିଲେ, ମଜୁର ଜିଆଦ ସବୁ ଥିଲେ। ସେ ସମୟରେ ଭଗବାନଙ୍କୁ ଭେଟ ପାଇଲେ। ଭେଟ ପାଇବାକୁ କାନ୍ଦ କୁଡ଼ିବା ଲୋକ ଭେଟ ପାଇଲେ। ଭେଟ ପାଇବାକୁ ସେଟା ଆଗ କ୍ଷୀର ବାହାରିଲା, ପଛକୁ ରକ୍ତ ବାହାରିଲା। ବାହାରିବାକୁ ପଛକୁ ସେଇଟା କହିଲେ କି ତେମେ କହିବ ନାହିଁ କାହାକୁ। କହିଲେ ସରି ସେଇଟା ହେବ ନାହିଁ ବଲବାରୁ ବି ସେ କହିଲାକୁ ସରି ପଛକୁ ତାଙ୍କୁ କେତେ ଇଏ ହେଲା ହେବାରୁ ସେ ତାଙ୍କେ କହିଲେ। କହିବାରୁ ପଛକୁ ଆସିଲେ ରାଜା ମହାରାଜା ମାନେ ପଛକୁ ଦେଖିଲେ। ପୂର୍ବ ଦିନେ ଯେମିତି ଆଗରୁ ବାତି ବନ୍ଦାଳ ଜ୍ୱର ମୁଣ୍ଡ କାଶି କକଳି ବେମାର ବାଟ ରୋଗ ବ୍ୟାଧି ସବୁ ଥିଲା। ଥିବାରୁ ସେଟା ଶିବ ବାବା ଏକା ତାର ପ୍ରସାଦ ପାଣି ପାଦୁକା ପାଣି ଖାଇବାରୁ ସେଇଟା ରୋଗ ବ୍ୟାଧି ସବୁ ଦୂର ହେଇଗଲା। ଦୂର ହେଇଯିବା ସରି ଏବେ ଆସୁଛି କରୋନା ରୋଗ। ସେଇ କରୋନା ଭୟ ଏକା ବହୁତ କଷ୍ଟ କରି ନର ଲୋକକୁ କେତେ ଅବସ୍ଥା ହେଲେ। ଏବାରୁ ସେ ଦେଖ ଏବେ ସେମିତି ମେଘ ବର୍ଷା ବି ସେମିତି କରୁଛି, ଏ ଭଗବାନ ଶିବ ବି ସେମିତି ହେଉଛି, ଏ ମଣିଷ ବି ସେମିତି ହେଉଛନ୍ତି। ଏଇଟା କେମିତି ପାଇଁ ହେଲେ ମୁଁ କିଛି ଜାଣିନାହିଁ। ସେ କଥା ମୁଁ କହିବି ବୋଇଲେ ବଡ଼ ଦୂରକୁ ଅଛି, ବହୁତ କାହାଣୀ ଅଛି। ହେଲେ ସେଇଟା କହିବି ବୋଇଲେ ସେଇଟା ମୋତେ ମନା ଅଛି। ସେ ମନଟାକୁ ମୁଁ କେମିତି କହିପାରିବି? ତାଙ୍କେ ତ ଆମେ କହିଲେ ତୁ କହିବୁ ବୋଲିକରି କହିଛନ୍ତି ପ୍ରଭୁ। ମୁଁ ସେଇଟା ମୁଁ କି କହିବି? ଏ ଭଗବାନ ଚନ୍ଦ୍ର ସୂର୍ଯ୍ୟ ଦେବଗଣ ମହାଗଣ ଶିବଗଣ ପାର୍ବତୀ ଗଣ, ଏ ପ୍ରଭୁ ଏମାନ ସବୁ ଏ ଭକ୍ତମାନ ଆସିଲେ ସବୁ ଲୋକର ଦୁଃଖ କଷ୍ଟ ହାନି ଲାଭ ସବୁ ବୁଝିପାରିଲେ। ଭଗବାନ ଶିବ ତାଙ୍କେ ଥିବାରୁ ଦେଖ କେତେ କେତେ ଭକ୍ତ ଆଇଲେ, କେତେ କେତେ ଭାଇ ବନ୍ଧୁ ବାନ୍ଧବ ସବୁ ସମସ୍ତେ ଆସିଲେ। ଆସିବାରୁ ଦେଖ ଏଥିରୁ ମୁକ୍ତି ପାଇକି ଯାଉଛନ୍ତି। ତାଙ୍କର ଯେ ଥିଲା କଷ୍ଟ କି ବାଧା କି କେଉଁଟା ଦୁଃଖ କି ସୁଖ ଥିବ ବୋଇଲେ ତାଙ୍କର ପାଦୁକା ପାଣି, ଗଙ୍ଗା ପାଣି, ଯମୁନା ପାଣି ଖାଇଲେ ସେଇଟା ସୁଖ ଶାନ୍ତରେ ମନ ଧ୍ୟାନ କରି ଘରକୁ ଗଲେ। ଗଲାକୁ ସେଇଟା ସେ ଭଗବାନ ପାଖରେ ଗଲେ ତ ଆମକୁ ଭଲ ହେଉଛି ବୋଲିକରି ଭଗବାନ ପାଖରେ ଦୁଃଖୀ ଦରିଦ୍ର ସମସ୍ତେ ଆସିକରି ଏଠି ଦର୍ଶନ ମୁଣ୍ଡିଆ ମାରି ଯାଉଛନ୍ତି। ଭଗବାନ ସେଇଟା କେମିତି ହେଉଛନ୍ତି। ଏବେ ଯେତ କଳିକାଳ ଯୁଗରେ ଏ କରୋନା ଭୟରେ କେତେ ଲୋକ ବୟଜାତ କଲେ, କେତେ ଲୋକ ମଲେ, କେତେ ଲୋକ ବଞ୍ଚିଲେ। ଏ ବଞ୍ଚିବା ଦ୍ୱାରା ଏବେ ଭଗବାନ କେମିତି କରିବ କେମିତି ନାହିଁ। ପାଣି ବରଷା ବହୁତ ହେଉଛି। ଇନ୍ଦ୍ର ଚନ୍ଦ୍ର ରାଜା ବରୁଣ କୁବେର ଭଣ୍ଡାର ବି ତାଙ୍କେ ସବୁ ଜାଣିଗଲେ ଏ ସଂସାରରେ କେମିତି ଟଳମଳ ଟଳମଳ ଭୂମିକମ୍ପମାନ ବରଷା ବହୁତ ତାର। ଦେଖ ଏବେ ହେଲା ଗାଁ ଗାଁକୁ ଦେଖ ସେ କାଲି ମେସିନରେ ତାକୁ ଇଏ କରି ଛେଡ଼ିଲେ। ଛେଡ଼ିବାରୁ ଏବେ ଦେଖ କେତେ କେତେ ପାଖରେ ହେଲା। ଏବେ ସେ ବାସୁଦେବତା ବୋଲୁଛି, ମୁଁ କେମିତି ରହିବି? ମୋ ମୁଣ୍ଡକୁ ଚେଡ଼ୁଛନ୍ତି, ମୋର ହାତରେ ଚେଡ଼ୁଛନ୍ତି। ଏ ବର୍ଷା ପାଣି କେମିତି କରି, ଏ ମେଘ ବର୍ଷା ଏ କେମିତି କରି ଏ ଫୁର୍ତ୍ତିକୁ ଠିଆଇ ରଖତା। ଏଇ ପାଣି ଯଦି ଗ୍ୟାସ ବାହାରିବ, ଏ ଗୋବର ଚେନା ଉସ୍କିଛି, ସେ ଏକା ତଳେ ଗିଳିଯିବ ବୋଇଲେ ବାସିଯିବ। ସେମିତି ଘଟଣା ମନେ ଆସୁଛି ପ୍ରଭୁ। ସେଇଟା ମାନେ କ'ଣ ପାଇଁ ଆସୁଛି, କ'ଣ ପାଇଁ ସେମିତି ହେଉଛି, ସେଇଟା ମାନେ ଆମକୁ ସବୁ କହିଦିଅ ଭଗବାନ। ଏ ପ୍ରଭୁ ଶିବ ଜାଣେ।
ବହୁତ ବହୁତ ଧନ୍ୟବାଦ ବାବା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।